ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବାର ଅଛି, କ'ଣ ଆଗକୁ ଆପଣଙ୍କ ଜୀବନରେ ଘଟିବ, କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କ'ଣ ସେହି ଖୁସି ଆସିଯିବ ଆପଣଙ୍କ ଜୀବନରେ। ତା ସହିତ ଭିଡ଼ିଓଟିର ଶେଷରେ କିଛି ଉପାୟ ବା ପ୍ରତିକାର ରହିବ, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ, ମେଷ ରାଶିର ଜାତକଙ୍କର ଜୀବନରେ ଯାହା ବି କିଛି ସମସ୍ୟା, ଯାହା ବି କିଛି ବାଧାବିଘ୍ନ ଚାଲୁଅଛି, ତାହା ସବୁ ଦୂର ହେବ। ତ ଏବେ ଆସନ୍ତୁ ଆରମ୍ଭ କରିବା। ଏହି ଭିଡ଼ିଓଟିରେ ଆମେ 7ଟି କଥା ଉପରେ ରଖିଅଛୁ। ଏହି ଭିଡ଼ିଓଟିରେ ଆପଣମାନଙ୍କ ପାଇଁ 5ଟି ଶୁଭ ଖବର, 5ଟି ସଫଳତା, 5ଟି କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ ଏବଂ 2ଟି କ୍ଷେତ୍ରରେ ଆପଣଙ୍କୁ। ଏବେ ତ ଅକ୍ଟୋବର ମାସର 4ଟି ଦିନ ବିତିଗଲାଣି, କିନ୍ତୁ ଆଗକୁ ଯେତୋଟି ଦିନ ରହୁଅଛି, ଆଗାମୀ ଦିନଗୁଡ଼ିକରେ ଆପଣଙ୍କୁ କେଉଁ କ୍ଷେତ୍ରରେ ଅଧିକ ସଫଳତା ଦେଖିବାକୁ ମିଳିବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କର କିଛି ନା କିଛି କାମରେ ଆସିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଆପଣଙ୍କୁ ଆଗାମୀ ଦିନମାନଙ୍କରେ ଏହି ଅକ୍ଟୋବର ମାସରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସବୁ ସଫଳତା ଦେଖିବାକୁ ମିଳିବ, କେଉଁ କ୍ଷେତ୍ରରେ ଆପଣ ଆଗେଇ ପାରିବେ, କେଉଁ କ୍ଷେତ୍ରରେ ଆପଣ କ'ଣ କରିବେ। ତ ସର୍ବପ୍ରଥମେ ଆପଣଙ୍କ ପାଇଁ ଏହି ଆସୁଥିବା ଦିନଗୁଡ଼ିକ, ତ ସର୍ବପ୍ରଥମେ ଜାଣିନିଅନ୍ତୁ କି ଏହି ଅକ୍ଟୋବର ମାସରେ ଆପଣଙ୍କର କିଛି ଏକ ଅଶାନ୍ତି ଦୂର ହେବ। କୌଣସି କ୍ଷେତ୍ର ପାଇଁ ଯଦି ଆପଣ ଅଶାନ୍ତି ରହିଥିଲେ, କୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ଟେନସନ୍ ଲାଗି ରହିଥିଲା, ବହୁତ ଦିନ ହେବ କୌଣସି କାରଣରୁ ଆପଣ କିଛି ସମସ୍ୟାରେ ପଡ଼ିଥିଲେ, ଯେଉଁଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହିଥିଲେ, ତ ଆପଣ ଚିନ୍ତାରୁ ମୁକ୍ତ ହେବେ। ଯାହା ବି କିଛି ଆପଣଙ୍କର ଅଶାନ୍ତି କିଛି ଜୀବନରେ ଚାଲୁଥିଲା, ପରିବାରକୁ ନେଇ ହେଉ, କର୍ମ କ୍ଷେତ୍ରରେ, କୌଣସି ବି କ୍ଷେତ୍ରରେ, ଆପଣଙ୍କର ବ୍ୟାପାର କ୍ଷେତ୍ରରେ ଯଦି କୌଣସି ପ୍ରକାର ଆପଣଙ୍କୁ କେହି ହଇରାଣ ହରକତ କରୁଥିଲେ, କୌଣସି ପ୍ରକାର ଅଶାନ୍ତି ଆପଣଙ୍କର ଚାଲୁଥିଲା, ତ ଅଶାନ୍ତି ଦୂର ହେବାର ସଂକେତ ଆପଣମାନଙ୍କ ପାଇଁ ଏହି ମାସ ରହୁଅଛି। ତ ଆପଣମାନେ ନିଶ୍ଚିତ ରୂପେ ଦେଖିବେ ଏହି ମାସରେ ଆପଣଙ୍କର ଦୀର୍ଘ ଦିନର କୌଣସି ଏକ ବଡ଼ ସମସ୍ୟା ଆପଣଙ୍କର ସମାଧାନ ହେବ, ଯାହା ପାଇଁ ଆପଣ ବହୁତ ଦିନ ହେବ ଚିନ୍ତାଗ୍ରସ୍ତ ରହିଥିଲେ, କିନ୍ତୁ କିଛି କରିପାରୁନଥିଲେ। କିନ୍ତୁ ଏବେ ଦେଖିବେ କୌଣସି ଏକ ସମସ୍ୟାର, ଦୀର୍ଘ ଦିନର ସମସ୍ୟାର ଆପେ ଆପେ ସମାଧାନ ହୋଇଯିବ। ତା ସହିତ ଆଉ ଗୋଟିଏ କଥା ଯାହାକି ଆପଣଙ୍କ ପାଇଁ ଖୁସିର କଥା କି ଆପଣଙ୍କୁ ଏହି ମାସରେ କୌଣସି ଏକ ଖୁସିର ଖବର ମିଳିବ, ବଡ଼ ଖୁସିର ଖବର ମିଳିବ। ଆପଣ ଲକ୍ଷ୍ୟ କରନ୍ତୁ, ଲେଖିକରି ରଖନ୍ତୁ, ମାସ ଶେଷରେ ଆମକୁ କମେଣ୍ଟ କରି ମଧ୍ୟ ଏହି ଭିଡ଼ିଓଟି ମାଧ୍ୟମରେ କହିବେ। ଦେଖିବେ ଏହି ମାସରେ ନିଶ୍ଚିତ ରୂପେ କିଛି ନା କିଛି ଏପରି ଏକ ଖୁସିର ଖବର ମିଳିବ, ଯାହାକି ଆପଣଙ୍କର ଆଶା ବାହାରେ, ଆପଣ ଚିନ୍ତା ବି କରିନଥିବେ କିଛି ଭଲ ଖୁସି ଖବର। ଯଦି ଆପଣ କିଛି ସୁସମ୍ବାଦର ଅପେକ୍ଷାରେ ମଧ୍ୟ ରହିଛନ୍ତି, କିଛି ଖୁସି ଖବରର ଅପେକ୍ଷାରେ ମଧ୍ୟ ରହିଛନ୍ତି, ଗୃହକୁ ନୂତନ ସନ୍ତାନ ଆସିବାକୁ ନେଇ ହେଉ, ପିଲାମାନଙ୍କର ପଢ଼ାପଢ଼ି କ୍ଷେତ୍ରକୁ ହେଉ, ଆପଣଙ୍କର ଚାକିରିର କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, କୌଣସି ବି କ୍ଷେତ୍ରରୁ ଆପଣଙ୍କୁ ଏକ ଖୁସିର ଖବର ମିଳିବ, ଯାହା ଆପଣଙ୍କର ମନରେ ପ୍ରସନ୍ନତା ଭରିଦେବ। ଏହି କଥାକୁ ଆପଣ ମନେ ରଖନ୍ତୁ। ଆପଣଙ୍କୁ ଏହି ମାସରେ ନିଶ୍ଚିତ ରୂପେ କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କୁ ଦେଖିବେ ଆପଣ ନିଶ୍ଚିତ ରୂପେ ଏକ ବଡ଼ ଖୁସି ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ତା ସହିତ ଏହି ମାସରେ ଆପଣଙ୍କ ପାଇଁ ବିଶେଷ ରୂପେ ଯାହାକି ରହୁଅଛି ଅର୍ଥର କ୍ଷେତ୍ରଟି, ଆର୍ଥିକ କ୍ଷେତ୍ରଟି ଆପଣଙ୍କ ପାଇଁ ଧନର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ଆଗକୁ ଆପଣଙ୍କର ଅର୍ଥ ଲାଭର ରାସ୍ତା ପ୍ରଶସ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଧନ ଲାଭ କରିପାରିବେ। ଯାହା ବି ନିଷ୍ପତ୍ତି ନେବେ, କୌଣସି ନିବେଶ କରୁଛନ୍ତି, କୌଣସି ବି କିଛି କରୁଛନ୍ତି, ଆପଣଙ୍କ ପାଇଁ ଧନ ଲାଭର କ୍ଷେତ୍ର ବନିବ। ଧନ ଲାଭ ଆପଣଙ୍କୁ ହେବ, ଅର୍ଥ ଆସିବାର ବାଟ ପ୍ରଶସ୍ତ ହେବ, ଆପଣଙ୍କ ପାଖକୁ ଅର୍ଥ ଆସିବ। ଯଦି କୌଣସି ସ୍ଥାନରେ ଅର୍ଥ ଫସିକରି ମଧ୍ୟ ରହିଥିଲା, ତ ଆପଣଙ୍କ ପାଖକୁ ଫେରିଆସିବ। ଯଦି ଆପଣ କାହାଠାରୁ କିଛି ଅର୍ଥ ପାଇବାର ଆଶା ରଖିଥିଲେ, ସେଥିରେ ମଧ୍ୟ ଆପଣ ସଫଳତା ଲାଭ କରିବେ, କାରଣ ଏହି ମାସରେ ଆଗକୁ ଆପଣଙ୍କ ପାଇଁ ଅର୍ଥ ଲାଭର ସଂକେତ ବନୁଅଛି। ତା ସହିତ କିଛି ନୂତନ ଆୟର ବିଚାର ଆପଣଙ୍କ ମନରେ ଆସିବ, କିଛି ନୂତନ ଆୟର ବାଟ ପ୍ରଶସ୍ତ ହେବ, କିଛି ନୂତନ ବିଦ୍ୟା ଆପଣ ପ୍ରାପ୍ତ କରିବେ, ଧନ ରୋଜଗାର କରିବାର, ଅର୍ଥ ଆସିବାର କିଛି ନୂଆ ରାସ୍ତା, କିଛି ନୂଆ ଦିଗ, କିଛି ନୂଆ ଉପାୟ ଆପଣଙ୍କ ହାତକୁ ଆସିବ। ଆପଣ ଏହାଦ୍ୱାରା ମଧ୍ୟ ଏହାର ଆପଣ ଲାଭ ଉଠାଇ ପାରିବେ। ତା ସହିତ ଏହି ମାସରେ ଆପଣ ଆଗକୁ ଦେଖିବେ ଆପଣଙ୍କର କାମର ପ୍ରଶଂସା କରାଯିବ। ଆପଣ ଯେକୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଯାହା ବି ଆପଣ କରିବେ, ସମସ୍ତଙ୍କର ପ୍ରିୟଭାଜନ ହେବେ, ଆପଣ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଏପରି କିଛି କାର୍ଯ୍ୟଦକ୍ଷତା ରହିବ, ଯେ କେହି ବି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବ ନାହିଁ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଶଂସା ଲାଭ କରିବେ, ସମାଜରେ ଖ୍ୟାତି ଲାଭ କରିବେ, ମାନ ସମ୍ମାନ ବଢ଼ିବ। ତ ଏହିସବୁ କଥାକୁ ଆପଣ ବିଶେଷ କରି ଧ୍ୟାନ ରଖନ୍ତୁ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପ୍ରିୟଭାଜନ ଆପଣ ହେବେ। ତା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ସଫଳତା ଦେଖିବାକୁ ମିଳିବ। ତା ସହିତ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ନିଶ୍ଚିନ୍ତ ସମସ୍ତଙ୍କର ଦୃଷ୍ଟିଗୋଚର ହେବେ, ପ୍ରିୟଭାଜନ ହେବେ, ପ୍ରଶଂସାର ପାତ୍ର ହେବେ। ତା ସହିତ ଏବେ ଆସନ୍ତୁ ଜାଣିବା କି ଆଗକୁ ଆପଣଙ୍କ ପାଇଁ କେଉଁ କେଉଁ ବିଷୟ ପ୍ରତି ଏହି ଅକ୍ଟୋବର ମାସରେ ସାବଧାନ ରହିବାର ଅଛି। ବିଶେଷ କରି ଆପଣଙ୍କ ପାଇଁ ଏହି ମାସରେ ଦୁଇଟି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ମାତ୍ର ଦୁଇଟି କଥା ପ୍ରତି ଧ୍ୟାନ ରଖନ୍ତୁ, ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଏହି କଥାକୁ ଆପଣ ଲେଖିକି ରଖନ୍ତୁ। ପ୍ରଥମ କଥା ହେଉଛି, ଆପଣ ସନ୍ତାନକୁ ନେଇ କୌଣସି ଚିନ୍ତାରେ ରହିପାରନ୍ତି। ସନ୍ତାନଙ୍କର ପଢ଼ାପଢ଼ିକୁ ନେଇ ହେଉ କିମ୍ବା ବିଦେଶ ଗମନ ବା ଦୂର ସ୍ଥାନକୁ ଯିବା କିମ୍ବା କୌଣସି ବି କାରଣରୁ ସନ୍ତାନଙ୍କର ଚାକିରିର କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ସେଠାରେ କିଛି ବାଧା ଆସିବା, କୌଣସି ନା କୌଣସି ଦିଗରୁ ସନ୍ତାନକୁ ନେଇ ଆପଣଙ୍କର ତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ହୋଇପାରେ। ସନ୍ତାନକୁ ନେଇ ଆପଣ କିଛି ନା କିଛି ଚିନ୍ତାରେ ଏହି ମାସରେ ଆପଣ ରହିପାରନ୍ତି। ଏହି କଥାଟିକୁ ଆପଣ ମନେ ରଖନ୍ତୁ ଏବଂ ସେମାନଙ୍କର ଅଧିକରୁ ଅଧିକ ଧ୍ୟାନ ରଖନ୍ତୁ, ଯତ୍ନ ନିଅନ୍ତୁ। ତା ସହିତ ଆଉ ଗୋଟିଏ କଥା ଆପଣ ବିଶେଷ ରୂପେ ମନେ ରଖନ୍ତୁ, ଏହି ମାସରେ ଆପଣଙ୍କର କଳହର ଯୋଗ ମଧ୍ୟ ବନୁଅଛି। ତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସାବଧାନ ହୋଇଯାଆନ୍ତୁ। ରାଶିଚକ୍ରରୁ ଗ୍ରହ ଗୋଚରମାନଙ୍କରୁ ଆମେ ଯାହା ବି ପ୍ରେଡ଼ିକ୍ସନ୍ କରିଥାଉ, ଯାହା ବି କହିଥାଉ, କେବେ ବି ଏହା ଡରାଇବା ପାଇଁ ନୁହେଁ। ଆପଣ ଜାଣିବା ଦ୍ୱାରା ଆପଣଙ୍କ ପାଇଁ ଏହି ମାସରେ କ'ଣ ରହୁଅଛି, ଆପଣ ମନରେ ସାନ୍ତ୍ୱନା ଲାଭ କରିବେ। ସେହି କ୍ଷେତ୍ର ପ୍ରତି ଆପଣ ସାବଧାନ ରହିବେ। ଯେପରିକି ଏହି ମାସରେ ଆମେ କହୁଅଛୁ କି ଆପଣଙ୍କୁ କଳହରୁ ସାବଧାନ ରହିବାର ଅଛି, କଳହ ଯୋଗ ବନୁଅଛି, ତ ଆପଣ ଅନାବଶ୍ୟକ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, କଳହପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ, କଳହ ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କୁସଙ୍ଗ, ଖରାପ ସଙ୍ଗ ଏସବୁଠାରୁ ଦୂରେଇ ରୁହନ୍ତୁ, ମଦ୍ୟପାନ, ନିଶା ସେବନ ଏସବୁଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କର ମିତ୍ର ବି ହୋଇଥାନ୍ତୁ ନା କାହିଁକି, ଯଦି ସେମାନେ ଜାଣୁଛନ୍ତି ଆପଣ ଜାଣୁଛନ୍ତି, ଯଦି ଆପଣ ଜାଣୁଛନ୍ତି କି ସେମାନେ ଖରାପ ଶ୍ରେଣୀର ବ୍ୟକ୍ତି, ସେମାନଙ୍କର କିଛି ଖରାପ କର୍ମ ରହିଅଛି, ଖରାପ ଲୋକଙ୍କ ସହିତ ବସାଉଠା ରହୁଅଛି, ତ ଏହି ମାସରେ ଆଗକୁ ଆପଣ ସେମାନଙ୍କ ସାଥିରେ ମିଳାମିଶା କମ୍ କରିଦିଅନ୍ତୁ। କାରଣ ଆପଣଙ୍କର କଳହ ଯୋଗ ବନୁଅଛି, ଯାହାଫଳରେ ଆପଣଙ୍କ ଦୋଷ ନଥାଇ ମଧ୍ୟ ଆପଣ ଫସିପାରନ୍ତି। ଏହିସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖିବାକୁ ମିଳିବ। କୌଣସି ଏକ ଖୁସି ଆସିଯିବ ଜୀବନରେ, କୌଣସି କ୍ଷେତ୍ରକୁ ନେଇ ଆପଣ ଆନନ୍ଦିତ ରହିବେ। ଯାହା ବି କରିବେ, ଯାହା ନିର୍ଣ୍ଣୟ ନେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ତ ଏବେ ଆସନ୍ତୁ ଜାଣିବା, ଯଦି ଯାହା ବି କିଛି ସମସ୍ୟା ରହୁଛି ତାର ଆପଣ ପ୍ରତିକାର ଏହି ମାସରେ କ'ଣ କରିବେ। ତା ସହିତ ଏବେ ଆସନ୍ତୁ ଜାଣିବା କି ଯାହା ବି କିଛି ସମସ୍ୟା ରହୁଛି ଅକ୍ଟୋବର ମାସରେ ଆଗକୁ ଆସୁଥିବା ଦିନଗୁଡ଼ିକରେ ଆପଣମାନଙ୍କ ପାଇଁ, ତ ମେଷରାଶି ଜାତକ ଆପଣ କ'ଣ କରିବେ, କ'ଣ ଏପରି ଉପାୟ କରିବେ, କ'ଣ ଏପରି ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମୟ ସମ୍ପୂର୍ଣ୍ଣ ରୂପେ ଭଲରେ କଟିବ କିଛି ଏବଂ ଯାହା ବି କିଛି ବାଧାବିଘ୍ନ ରହୁଅଛି ତାହା ଅନେକାଂଶରେ କମିଯିବ। ତ ଆପଣ ଏହି କେତୋଟି କଥାକୁ ଆଗକୁ ବିଶେଷ ରୂପେ ପାଳନ କରନ୍ତୁ। ଆଜିଠାରୁ ହିଁ ଆପଣ ପ୍ରତ୍ୟେକ ଦିନ, ଏବେଠାରୁ ହିଁ ଆପଣ ପ୍ରତ୍ୟେକ ଦିନ ସକାଳ ସମୟରେ ସ୍ନାନ କରିବା ପରେ ଠାକୁର ଗୃହରେ ବସନ୍ତୁ ବା କୌଣସି ସ୍ଥାନରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ ପାଠ କରନ୍ତୁ। ହନୁମାନ ଚାଳିଶା ଗୋଟିଏ ଥର ନିଶ୍ଚିନ୍ତ ରୂପେ ପାଠ କରନ୍ତୁ, କିମ୍ବା ଯଦି ପ୍ରତିଦିନ କରିପାରୁନାହାନ୍ତି ତ ମଙ୍ଗଳବାର ଦିନ ଅବଶ୍ୟ ହନୁମାନ ଚାଳିଶାର ପାଠ କରନ୍ତୁ। ତା ସହିତ କିଛି ଲାଲ ରଙ୍ଗର ବସ୍ତୁ, ଯେପରିକି ଲାଲ ରଙ୍ଗର ଫୁଲ, ଲାଲ ରଙ୍ଗର ପୋଷାକ, ଏପରି କିଛି ଲାଲ ରଙ୍ଗର ଜିନିଷ ହନୁମାନଜୀଙ୍କୁ କିମ୍ବା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ଯାହା ବି କିଛି ବାଧାବିଘ୍ନ ରହୁଛି ତାହା ସବୁ ଦୂର ହେବ। ଏବଂ ଲାଲ ରଙ୍ଗର ଫଳ, ଲାଲ ରଙ୍ଗର କିଛି ବି କପଡ଼ା ହେଉ, ବସ୍ତ୍ର ହେଉ କିମ୍ବା ଗୁଡ଼ କିଛି ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ, ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ କିଛି ନା କିଛି ଦାନ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଛି ତାହା ସବୁ ଦୂର ହୋଇଯିବ। ତା ସହିତ ଏହି ମାସରେ ବିଶେଷ ରୂପେ ସତ୍ୟକୁ ଆପଣ ପ୍ରାଧାନ୍ୟତା ଦିଅନ୍ତୁ ଏବଂ ସହିଷ୍ଣୁତା ହୁଅନ୍ତୁ, କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, ସହଧର୍ମିଣୀଙ୍କ ସହିତ, ପରିବାର ସହିତ ଉଚିତ ବ୍ୟବହାର କରନ୍ତୁ, ବାକ୍ୟରେ ମଧୁରତା ଆଣନ୍ତୁ, ଆଚରଣ କରନ୍ତୁ, ସହିଷ୍ଣୁ ଆଚରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଏହି ମାସରେ ବହୁତ ଅଧିକ ଆବଶ୍ୟକତା ରହୁଅଛି। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।